ବିଜେପୁର ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲର ଶେଷ ଦିନ। ତିନି ପ୍ରମୁଖ ଦଳର ପ୍ରାର୍ଥୀ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ। ବିଜେଡି ପ୍ରାର୍ଥୀ ରୀତା ସାହୁ, ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ଏବଂ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ନାମାଙ୍କନ ଭରିବେ। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରାଯିବ ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ବିଜେପୁର ବାଜି ଜିତିବାକୁ ସ୍ୱତନ୍ତ୍ର ରଣନୀତି କରିଛି ବିଜେଡି। ପଶ୍ଚିମ ଓଡ଼ିଶା ନେତାଙ୍କୁ ଦଳ ନିର୍ବାଚନ ପରିଚାଳନା ଦାୟିତ୍ୱ ଦେଇଛି। ଗତ ବିଧାନସଭାରେ ଏଠାରୁ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ ନବୀନ ପଟ୍ଟନାୟକ। ସେ ହିଞ୍ଜିଳି ଏବଂ ବିଜେପୁର ଦୁଇଟି ଆସନରୁ ବିଜୟୀ ହୋଇଥିବାରୁ ବିଜେପୁର ଆସନ ଛାଡ଼ିଥିଲେ। ତେଣୁ ବିଜେପୁର ଉପନିର୍ବାଚନରେ ରୀତା ସାହୁ ପ୍ରାର୍ଥୀ ହୋଇଛନ୍ତି। ପାଖାପାଖି 2 ବର୍ଷ ଭିତରେ ରୀତା ସାହୁ ଦୁଇଥର ବିଜେପୁର ବିଧାନସଭା ପାଇଁ ନିର୍ବାଚନ ଲଢୁଛନ୍ତି। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ଦ୍ୱିତୀୟ ଥର ନିର୍ବାଚନ ଲଢୁଛନ୍ତି। ଗତ ବିଧାନସଭା ନିର୍ବାଚନରେ ବି ସନତ ବିଜେପି ପ୍ରାର୍ଥୀ ହୋଇଥିଲେ। ତାଙ୍କୁ ମିଳିଥିଲା 53,484 ଖଣ୍ଡ ଭୋଟ। ପୁଣି ଥରେ ତାଙ୍କ ଉପରେ ଭରସା କରିଛନ୍ତି ବିଜେପି କେନ୍ଦ୍ରୀୟ ନେତୃତ୍ୱ। ସେପଟେ କଂଗ୍ରେସ ଦିଲ୍ଲୀପ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି। 2018 ଉପନିର୍ବାଚନରେ ବିଜେପୁରରୁ ପ୍ରାର୍ଥୀ ହୋଇଥିଲେ ପ୍ରଣୟ ସାହୁ। ସେ ଅମାନତ ହରାଇଥିଲେ। ତେବେ 2019 ବିଧାନସଭା ନିର୍ବାଚନରେ କଂଗ୍ରେସ ରିପୁନାଥ ସେଠଙ୍କୁ ପ୍ରାର୍ଥୀ କରିଥିଲା। ଏଥର ଦିଲ୍ଲୀପଙ୍କ ଉପରେ ଭରସା କରିଛି ଦଳ। ସମସ୍ତେ ବିଜୟୀ ନେଇ ଆଶାବାଦୀ ଅଛନ୍ତି। ତେବେ ଆସନ୍ତାକାଲି ନାମାଙ୍କନ ଯାଞ୍ଚ ଏବଂ ଅକ୍ଟୋବର 3 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। 21 ତାରିଖରେ ହେବ ବିଜେପୁର ଉପନିର୍ବାଚନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା, ସେଠାରେ ଅଛନ୍ତି ବିଜେଡି କାର୍ଯ୍ୟାଳୟରେ ଶ୍ରବଣ ପତି ରହିଛନ୍ତି। ଶ୍ରବଣ, ଜାଣିବାକୁ ଚାହିଁବୁ କେତେବେଳେ ରୀତା ସାହୁ ତାଙ୍କ ନାମାଙ୍କନ ଭରିବେ?
ଦେଖନ୍ତୁ ମଧୁସ୍ମିତା, ଆଉ କିଛି ସମୟ ପରେ ଏ ବିଜେଡି କାର୍ଯ୍ୟାଳୟରୁ ଯେଉଁ ପ୍ରାର୍ଥୀ ରହିଛନ୍ତି ବିଜେଡିର ରୀତା ସାହୁ, ସେ ବର୍ତ୍ତମାନ ତାଙ୍କର କର୍ମୀମାନଙ୍କ ସହିତ ବାହାରିବେ। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଦୁଇ ବରିଷ୍ଠ ମନ୍ତ୍ରୀ ବର୍ତ୍ତମାନ ପଦ୍ମପୁର ପହଞ୍ଚି ସାରିଛନ୍ତି। ଆମ ସହିତ ଅଛନ୍ତି ବରିଷ୍ଠ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଅଛନ୍ତି, ତାଙ୍କୁ ପ୍ରଥମେ ପଚାରିବା। ସାର୍, କ'ଣ କହିବେ ଆଜି ପାଇଁ ଯେଉଁ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି?
ଆପଣ ଜାଣିଛନ୍ତି, ଆମ ଦଳର ସଭାପତି ମାନବ ବିଜୁ ଜନତା ଦଳ ଚୟନ କରିଛନ୍ତି। 11ଟା ବେଳେ ପରେ ତାଙ୍କ ପ୍ରାର୍ଥୀ କରିବେ। ଭୋଟରେ ଜିତିବ ଏବଂ ନିଜେ ଘୋଷଣା କରିଛନ୍ତି ଯେ ସିଏ ଯେଉଁ ତାଙ୍କୁ ଅଞ୍ଚଳ ବିଜେପୁର ଜିତେଇଥିଲା, ସେଥିପାଇଁ ସେ ଋଣୀ ଏବଂ ବିଜେପି ତାଙ୍କ ନିଜ ନିର୍ବାଚନ ଭଳି।
ବିଜେପୁର ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲର ଶେଷ ଦିନ ରହିଛି। ତେଣୁ ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ଆଜି ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ବିଜେଡି ପ୍ରାର୍ଥୀ ରୀତା ସାହୁ ରହିଛନ୍ତି ଏବଂ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ଏବଂ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା, ତିନି ଜଣ ଆଜି ନାମାଙ୍କନ ଭରିବେ। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରାଯିବ ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ତେବେ ବିଜେପୁର ବାଜି ଜିତିବାକୁ ଗୋଟେ ପ୍ରକାର ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ବିଜେଡି। ପଶ୍ଚିମ ଓଡ଼ିଶା ନେତାଙ୍କୁ ଦଳ ନିର୍ବାଚନ ପରିଚାଳନା ଦାୟିତ୍ୱ ଦେଇଛି। ତେବେ ଆଜି ରୀତା ସାହୁ କେତେବେଳେ ତାଙ୍କ ନାମାଙ୍କନ ଭରିବେ ତାପରେ ନଜର ରହୁଛି। ତେବେ ଏ ସମ୍ପର୍କରେ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ଯାହା ଆପଣ ରିଆକ୍ସନ ନେଉଥିଲେ ଯେ ରୀତା ସାହୁ କେତେବେଳେ ତାଙ୍କ ନାମାଙ୍କନ ଭରିବେ?
ଦେଖନ୍ତୁ, ରୀତା ସାହୁ ଠିକ୍ 11ଟା ସମୟରେ ଏଠୁ ଭରିବାର କାର୍ଯ୍ୟ, ମାନେ ଏଠୁ ବାହାରିବାର କାର୍ଯ୍ୟକ୍ରମ ରହିଛି। ଯେଉଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପାଖାପାଖି ଗୋଟିଏ ସମୟରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତଥାପି ବର୍ତ୍ତମାନ କର୍ମୀମାନେ ଧୀରେ ଧୀରେ ଆସିବା ଲାଗିଲେଣି, କିନ୍ତୁ ତା ପୂର୍ବରୁ ରାଜ୍ୟ ସରକାରଙ୍କ ଦୁଇ ବରିଷ୍ଠ ମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଆମ ସହିତ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଅଛନ୍ତି, ତାଙ୍କୁ ପଚାରିବା ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ। ସାର୍, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ନିଜର ନିର୍ବାଚନ ମଣ୍ଡଳୀ ଏବଂ ଲୋକେ ବହୁ ମାତ୍ରାରେ ତାଙ୍କୁ ବିଜୟୀ କରିଥିଲେ, ବର୍ତ୍ତମାନ ତାଙ୍କୁ ଛାଡ଼ି ଦେଇଛନ୍ତି, କ'ଣ ଆଶା ରଖିଛନ୍ତି, ବିଜୟ ବ୍ୟବଧାନ କେତେ ହେବ?
ଆଜ୍ଞା ଶୁଣନ୍ତୁ, ଓଡ଼ିଶାରେ ଯେଉଁଠି ବିଜୁ ଜନତା ଦଳ ସରକାର 112 ସିଟ୍ ଆଣିସାରିଛି, ଲୋକେ ପଞ୍ଚମ ଥର ପାଇଁ ବିଜୁ ଜନତା ଦଳ ସଭାପତିଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ଯେଉଁଠି ବିଜୁ ଜନତା ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋଦ୍ ନବୀନ ପଟ୍ଟନାୟକ ଯାହା ଯେଉଁ ମାନେ କନଷ୍ଟିଚୁଏନ୍ସି ଦାୟିତ୍ୱ ନେଇଛନ୍ତି, ଯେଉଁଠୁ କ୍ୟାଣ୍ଡିଡେଟ୍ ଥିଲେ, ସେଠି ଆଉ ଆପଣ ଭୋଟ କଥା କ'ଣ ପଚାରୁଛନ୍ତି? ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସ୍ୱର୍ଗତ ସୁବଲ ସାହୁଙ୍କ ଧର୍ମପତ୍ନୀ, ତାଙ୍କୁ ଏଠି ବିଜୁ ଜନତା ଦଳ ଟିକେଟ୍ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଟିକେଟ୍ ଦେବେ, ଯାହାକୁ ଦେଇଛନ୍ତି, ଏଠି ତ ଭୋଟ ଗୋଟିଏ କଥା, ଲୋକପ୍ରିୟତା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକେ ଭୋଟ ଦେବେ ନବୀନ ପଟ୍ଟନାୟକ। ଏଥିରେ ଆଉ ଆଲୋଚନା ଆମେ ଆଜି ନାମପତ୍ର ଦାଖଲ କରିବେ, ଯାହା ଆମର ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀଙ୍କର, କିନ୍ତୁ ଆମେ ବହୁ ଭୋଟରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବିଜୟ ଲାଭ କରିବ।
କେତେବେଳେ ବାହାରିବେ, କ'ଣ କ'ଣ ସବୁ?
ସେ କାର୍ଯ୍ୟକ୍ରମ ତ ଆମର ଆସୁଛି। ଏଠି ଆମର ଦାୟିତ୍ୱ ନେଇଛନ୍ତି ପ୍ରସନ୍ନ କୁମାର ଆଚାର୍ଯ୍ୟ, ବରିଷ୍ଠ ପଶ୍ଚିମ ଓଡ଼ିଶା ନେତା, ଓଡ଼ିଶା ନେତା ସଞ୍ଜୟ ଦାସ ବର୍ମା ଅଛନ୍ତି, ଅନ୍ୟାନ୍ୟ ମନ୍ତ୍ରୀମାନେ ଅଛନ୍ତି, ସମସ୍ତେ ଆସିଲେ। କିନ୍ତୁ ମୋର ଯାହା ଧାରଣା, ଖୁବ୍ ଖୁବ୍ କମ୍ ସମୟ ଭିତରେ ଏଠୁ ବାହାରିବୁ। କିନ୍ତୁ ଗୋଟିଏ କଥା ମୁଁ ଏଥିରେ ଆଜି ବିଜେପୁର ବାଲାଙ୍କୁ ଗୋଟେ ମେସେଜ ଦେଉଛି, ସେମାନେ ବହୁତ ଭାଗ୍ୟବାନ, ଯାହାର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଆଉ ସେଥିରେ ଇଲେକ୍ସନର କ'ଣ କହିବା, ହଜାର ହଜାର ଭୋଟରେ ଜିତିବେ ଏବଂ ବିଜୁ ଜନତା ଦଳ ପ୍ରାର୍ଥୀ ଆଗାମୀ ଦିନରେ ଆପଣ ଧରି ନିଅନ୍ତୁ ଜିତି ଯାଇଛନ୍ତି ବୋଲି, ଲୋକ ଆଶୀର୍ବାଦ ଯାହାକୁ ଦେଇଛନ୍ତି, ତେଣୁ ସେ ଭିତରେ ଆଲୋଚନା କ'ଣ କରିବା?
ଏଠାକାର ଯେଉଁ ସେ କାଲି ଅଭିଯୋଗ, ମୁଖ୍ୟମନ୍ତ୍ରୀ କ'ଣ କିନ୍ତୁ କାହିଁକି ଛାଡ଼ିଲେ, ତ କହିବେ ତାଙ୍କୁ?
ଦେଖନ୍ତୁ, ସଂସଦକୁ ମୁଁ ପଚାରିବି ଭାରତୀୟ ଜନତା ପାର୍ଟି କ'ଣ କରିଛି ଫାଷ୍ଟ କଥା। ଏବଂ ଆପଣ ରୋଡ଼ ଆପଣ ଦେଖୁଛନ୍ତି, କମ୍ୟୁନିକେସନ୍ କଥା, ପଦମପୁର ଆପଣ ଆସିଥିବେ, ମୁଁ ତ ଆସିଥିଲି ଆଗରୁ। ଆପଣ ଚାଷୀମାନଙ୍କ କଥା ଦେଖୁଛନ୍ତି, କ'ଣ ନ ହେଇଛି ମୁଁ ପଚାରୁଛି। ଯେଉଁଠି ଓଡ଼ିଶାରେ 3ଟି ମେଡ଼ିକାଲ କଲେଜ ଥିଲା ସ୍ୱାସ୍ଥ୍ୟ ବିଭାଗ, ଆଜି 7ଟି ମେଡ଼ିକାଲ କଲେଜ ଅଛି। ଆପଣ କମ୍ୟୁନିକେସନରେ ଓଡ଼ିଶା ନମ୍ବର 1 ଅଛି, ଇରିଗେସନରେ ନମ୍ବର 1 ଅଛି, ସବୁବେଳେ କୃଷି ସଶକ୍ତିକରଣ ପୁରସ୍କାର ପାଉଛନ୍ତି ଓଡ଼ିଶାରେ। ଏବଂ ଯେଉଁ ଦଳକୁ ଲୋକେ ପଞ୍ଚମ ଥର ଭୋଟ ଦେଇଛନ୍ତି, ତାଙ୍କୁ ଯଦି କେଉଁ ଦଳ ପ୍ରଶ୍ନ ପଚାରିଛନ୍ତି କ'ଣ କରିଛନ୍ତି, ତାହେଲେ ଏକ ଦୁର୍ଭାଗ୍ୟଜନକ ଘଟଣା।
ବିଜେକୁ ନେଇକରି କ'ଣ ଆଶା ରଖିବେ?
ସେମାନେ ଲଢ଼ିବେ, ଆମେ ଆମର
ଭୋଟ ମାର୍ଜିନ୍ ଯାହା ମୁଖ୍ୟମନ୍ତ୍ରୀ କହିଥିଲେ, ଜିତିବା ବଡ଼ କଥା ନୁହେଁ, ଭୋଟ ମାର୍ଜିନ୍ ବଢ଼େଇବା।
ମାନନୀୟ ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ଲୋକେ ତାକୁ ଗ୍ରହଣ କରନ୍ତି।
ବହୁତ ଧନ୍ୟବାଦ ଶ୍ରବଣ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଶ୍ରବଣ ପତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଯାହା ସୂଚନା ଦେଉଥିଲେ, ବିଜେପୁର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଆଜି ହେଉଛି ଶେଷ ଦିନ। ତେଣୁ ତିନି ପ୍ରମୁଖ ଦଳର ପ୍ରାର୍ଥୀ ନାମାଙ୍କନ ଭରିବେ ଏବଂ କେତେବେଳେ ତାଙ୍କ ନାମାଙ୍କନ ଭରିବେ, ଯେମିତିକି ବିଜେଡିରୁ ରୀତା ସାହୁ ଏବଂ ବିଜେପିରୁ ସନତ ଗଡ଼ତିଆ ଏବଂ କଂଗ୍ରେସରୁ ଦିଲ୍ଲୀପ ପଣ୍ଡା ଆଜି ପ୍ରାର୍ଥୀ ହୋଇଛନ୍ତି ଏବଂ ସେମାନେ କେତେବେଳେ ତାଙ୍କ ନାମାଙ୍କନ ଭରିବେ ତା ଉପରେ ସମସ୍ତଙ୍କ ନଜର ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି।